Welcome back and a happy new year to you. ତ କିଛି ପୁରୁଣା ବ୍ଲଗ୍ ଅଛି ନ୍ୟୁ ଇୟର୍ର ସୁଜନା ଆଉ ଆଶୁତୋଷ ସହିତ, ତ ସେଇଟା ଯାଇକି ଦେଖିଦିଅ। ଏଇନା ମୁଁ କଲେଜ ଆସିଛି। ଇଏ ଆଉ ଟିକେ ପରେ, ସରି, ସକାଳୁ ସକାଳୁ ତ ଆହୁରି ଏଇନା ଟିକେ ସୂର୍ଯ୍ୟଟା ପଳେଇ ଆସିଛି ବୋଲି କେତେଟା ହେଇଛି? 9:30 ହେଇଛି। କେଜାଣି କେମିତି ନେଇକି ଯିବ। ଜିରୋ ଭିଜିବିଲିଟି। ଆଗରେ କ'ଣ ଯାଉଛି ମତେ ଜମା ଦେଖାଉନି, ଜମା ନାହିଁ। ଭାଇ, ସାମ୍ନାରେ କିଏ ଯାଉଥିବ ବି ଦେଖାଯାଏ।
ଯାଉଛି ଦିବ୍ୟା ଘରକୁ। ଦିବ୍ୟା ଘରେ ଟିକେ ନାକୁ ଗେଡ଼ି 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 କହୁଛି। ଏମାନେ ସବୁ ଯିବେ ମନ୍ଦିର। ମୁଁ ଖାଲି ସକାଳୁ ସକାଳୁ ଗୋଟେ ସବୁ ଟେକି ଆଣିଛନ୍ତି ଗୋଟେ ହେଲା, ନହେଲେ କାମ ଧନ୍ଦା ନାହିଁ। ସକାଳୁ ସକାଳୁ ମୁଁ ଶୋଇବି କହିଲା ବେଳକୁ ଆଉ ପୁଣି ଆମ ଘରେ ଯିବା ବି ଅଛି 11, 11:30। ଭାଇ, କ'ଣ କୁଆଡ଼େ ଯିବା? ମୋତେ ଲାଗୁଛି କ୍ୟାନସେଲ୍ ହେଲା ପରିକା ଲାଗୁଛି।
Happy New Year.
Happy New Year.
ये श्रेया भी इधर ଅଛି, ସମ୍ଭବ ଅଛି, then seniors. ये ready. This is our bus. Bus. अरे ये तो जो
She's listening to me rant about Dhurandhar, by the way.
Yes, ये कल जाके देख के आइए।
क्या मूवी है यार! क्या मूवी है!
बहुत बजट।
ये ऊपर चले क्या?
ऊपर ऊपर जा जा।
ଆଜି ଆମେମାନେ ରଘୁରାଜପୁରରେ ପିକନିକରେ ଯାଇ ଯିବୁ, ହଁ, ଯିବୁ with like all the सारे क्या, हाँ, ସବୁ ସାଇକୋଲୋଜି ଡିପାର୍ଟମେଣ୍ଟ।
गाड़ी जल्दी जल्दी। ए दोस्तों, सांस नहीं आ रहा है दोस्तों।
इसलिए तो मैंने विंडो सीट लिया दोस्तों।
मस्त है भाई इधर। भाई, हाँ, कोई पादले का भी पता।
कंसेंट लेटर में हमने बाप का साइन किया था, वो उन्होंने मांगा ही नहीं यार, मेरा मेहनत वेस्ट हो गया।
खुद साइन मारती, मेहनत वेस्ट पानी में गया।
अच्छा साइन किया था मैंने।
वाह।
देखो, कॉपी किया था मैंने, कितना अच्छा।
जगह नहीं हो रहा है घुसड़ जाने। किसका बम दिखा रहा हूँ?
ऐश का के। ये क्या खा रहा है तू? हमारी बस पे ये मिला है हमें, बस ललित जी ये नहीं खाएंगे, वो
हम खाएंगे।
तो ये खाएंगे।
अरे नहीं नहीं। अरे ये भूल इंफॉर्मेशन दिया उसे।
यहाँ पर भाई बहुत कुछ हो रहा है। यहाँ पर आके हमने गलती कर दी है।
ଭୂମିକମ୍ପ ହେଇସାରିଲାଣି। ଡ୍ରାଇଭର ବି ଭାବିବ ମୁଁ କାହାକୁ ନେଇକି ଆଇଛି, କାହିଁ କଲି।
छेड़ दिया भाई।
छेड़ दिया इसको।
किसको देना चाहता है, बोल।
इधर कुछ अलग सॉरी सॉरी सॉरी, कट।
की बात हो रही है भाई।
ତ ଆମେମାନେ ଆଜି ଆସିଛୁ ରଘୁରାଜପୁର ଆର୍ଟ ଆଣ୍ଡ ହେରିଟେଜ୍ କଲଚର, ଯେଉଁଠି ଆମର ପଟ୍ଟଚିତ୍ର ଇନଭେଣ୍ଟେଡ଼ ହେଇଥିଲା। How the culture, wow. ଏଇଟା କ'ଣ ବୁକ୍ ମାର୍କ?
Book mark.
ଆସୁଛି। ଆରେ, ଏଗୁଡ଼ା କେତେ କେତେ ଟଙ୍କା?
ଏଟା 250, 350, 500।
ये सब क्या है?
एक पोस्टर जो लगाते नहीं है, फ्रेम्स।
ଫ୍ରେମ୍ ବନାଏଙ୍ଗେ ଯୋ ଏଇଟା ସବୁ ଫ୍ରେମ୍ ବନା ହବ। 250 ଏଇ ଆରାଉଣ୍ଡ ସବୁ ଆସିଯାଉଛି ପ୍ରାଇସ୍ ରେଞ୍ଜ। ବହୁତ ବଢ଼ିଆ, ବହୁତ ବଢ଼ିଆ। ମାନେ ବହୁତ ସାରା ଗାଁ ଅଛି, ପୁରା ଲାଇନ୍ରେ ପୁରା ଅଛନ୍ତି। ତାଙ୍କ ପିଢ଼ି ପିଢ଼ି ଦର ପିଢ଼ି ପୁରା ଲାଇକ୍ ଆର୍ଟ ଆଣ୍ଡ କଲଚର୍ ଉପରେ ହିଁ, ପଟ୍ଟଚିତ୍ର ଉପରେ ହିଁ ପୁରା ବନା ହେଉଛି। ତ ଗାଁଟା କେତେ ପୁରା, ମାନେ ଗାଁଟା ସାରା ପୁରା ପଟ୍ଟଚିତ୍ରରେ ଫୁଲ୍ ଅଛି। ସୁନ୍ଦର ହେଇଛି ଭାଇ। ମାନେ ପଟ୍ଟଚିତ୍ରରେ ଭାଇ ପାମ୍ ଲିଫ୍ ଯେଉଁ କୁହନ୍ତି ନା, ତା ଉପରେ ହିଁ କାର୍ଭିଂ କରିକି ସବୁ ବନା ହେଇଛି। ଆଗକୁ ଚାଲ, ଆଗକୁ ବି ବହୁତ ବହୁତ ସବୁ ଅଛି ଏପଟେ। ତ ଆର୍ଟିଷ୍ଟଙ୍କ ଘରକୁ ଯାଉଛୁ ତାଙ୍କ ଡିଟେଲ୍ ବୁଝିବା ପାଇଁ।
ମାନେ କାମ ହଉଛି, ଏ ଗୋଟେ ଗୋଟେ କାମ 8 ଦିନ, 10 ଦିନ, 15 ଦିନ ଏମିତି ବି ଲାଗୁଛି।
ଯୋଉଟା କେତେ କେତେ କ'ଣ ଲାଗିଯାଉଛି, ମାନେ ଗୋଟେ ପେଣ୍ଟିଂ ଆରମ୍ଭ କରିଲା ବେଳକୁ?
ଦେଖିକିରି କୋଉଟା ଦିନକରେ ସରିଯାଉଛି, କୋଉଟା 8 ଦିନ ଲାଗୁଛି, କୋଉଟା 4 ଦିନ ଲାଗୁଛି।
ଏଇଟା କେତେ ଟାଇମ୍ ଲାଗିଥିଲା?
ଲାଗିଯାଉଥିବ।
3, 4, 4, 5 ଦିନ ଖଣ୍ଡେ ଲାଗୁଛି। କାର ଆମର ମାନେ ଅଣସର ଘର ପଟି ଯୋଉ ମନ୍ଦିରରେ ପୂଜା ହଉଛି।
ଜଗନ୍ନାଥଙ୍କ।
ଆମ ଜାତି ସେ ଆମର ପରମ୍ପରା, ଆମ ବାପା, ଜେଜେ ବାପା ଏକ୍ଜିବିସନ ସବୁ ଯାଆନ୍ତି ପିଲାମାନେ।
ଗୁଡ଼ା ଯେତେବେଳେ ଥାଏ,
ଯୋଉଠି ହୁଏ ପ୍ରୋଗ୍ରାମ ପଡେ, ସେଠି ବି ଯାଆନ୍ତି।
ମେନ୍ ସୋର୍ସ ଅଫ୍ ଇନକମ୍ କୋଉଟା ଏଇଠି?
ଏଇଟା ହିଁ।
ହଁ, ଏଇଟା ତ ଆମ ଗାଁ ଏଇଟାରେ। ତାପରେ ସେତେବେଳେ ନଥିଲା, ଏବେ ତ ସବୁଆଡେ ଗଭର୍ଣ୍ଣମେଣ୍ଟ ସବୁ ସାହାଯ୍ୟ କରୁଛି।
କରୁଛି।
ତାପରେ ଗଭର୍ଣ୍ଣମେଣ୍ଟ ସବୁଆଡେ ବି ଆଡଭର୍ଟାଇଜ କଲାଣି, ସବୁ ଲୋକ ବି ଆସୁଛନ୍ତି। କାହା ଆର୍ଟଟା, ହାତଟା କାହାର
ବହୁତ ଭଲ ଥାଇପାରେ କି କେମିତି।
ତ ଆପଣଙ୍କ ନେକ୍ସଟ ଜେନେରେସନ, ମାନେ ଆମ ସହିତ ଯୋଉମାନେ, ତାଙ୍କର ମେନ୍ ସୋର୍ସ ଅଫ୍ ଇନକମ୍ ଏଇଟା ରଖୁଛନ୍ତି ନା ଆଜ୍
ଆମର ଆଉ କିଛି କାମ ନାହିଁ, ଏଇ ଇନକମରେ।
ମାନେ ଯେଉଁମାନେ ଧର ଆମେ ମାନେ ଯେମିତି ପଢିଲୁ, ସେ ଯଦି ଚାହିଁଲା କି କିଛି ଅଲଗା କାମ କରିବ, ସେଇ ଟାଇପ୍।
ସେ କଲା କଲା, ନହେଲେ ଆମର ତ ଏଇ କାମ ବୃତ୍ତି ଲୋକ ଅଲଗା ଲୋକ କରୁଛନ୍ତି। ଆମକୁ ପିଲାମାନେ କାହିଁକି କୁଆଡ଼େ ଯିବେ? ଆମେ ଏଇ କାମ କରି ଚଳୁଛୁ। ଆଉ ଆମ ଜେଜେବାପା, ବାପା ଆମ ଅମଳରୁ ଏଇ ସବୁ। ଆଉ ତାପରେ ଆମ ଜାତି ସେଇଆ, ଆମର ଚିତ୍ରକାର ଆଉ 100 150 ଘର ଅଛନ୍ତି, ସବୁ କାମ ଶିଖିକି ବିଜନେସ୍ କରୁଛନ୍ତି। କିଏ କହୁଛି ଏଥିରେ ଭଲ ବେନିଫିଟ୍ ଅଛି, ସିଏ ବି ଦୋକାନ କରିଛି। କିନ୍ତୁ ଆମ ଜାତି ହେଲା 10 ଘର ଏଇ ଗାଁରେ ମହାରଣା, ମହାରଣା।
ଆରେ ହଁ।
ଚିତ୍ରକାର ମହାରଣା ହେଇଛି। ଜାକି ଦେଲେ କିଛି ହବନି, କିଛି ନାହିଁ। ଏ କପଡ଼ାଟା କିନ୍ତୁ ଏଇଟା ଯଦି ନ ଦିଆଯିବ, ଏଇଟା ମାନେ ହାର୍ଡ ରହିବ ନା, ସେଥିପାଇଁ ଏଇଟା ଟସର କପଡ଼ା।
ହାର୍ଡ ରହିବ କେମିତି,
ଦେଖ, ଇଏ ଗୋଟେ ଗୋଟେ କାମ ହେଲା।
ଇଏ ବି ଟସର।
ହଁ, ଏ ଦେଖୁନାହାନ୍ତି କପଡ଼ା। ଏ 10,000, 20,000 କାମ ଦେଖିକିରି ପଇସା।
ତାପରେ ପୁଣି ଫ୍ରେମ୍ କଲାବେଳେ ତାର ବି ଗୋଟେ ରେଟ୍ ହେଇଯାଏ।
ତ ବହୁତ ଟାଇମ୍ ଲାଗୁଥିବ ବନେଇବା ପାଇଁ।
ନାଇଁ, ପ୍ରାୟ ବି ସମସ୍ତେ ତ ଫ୍ରେମ୍ ଚାହୁଁନାହାନ୍ତି।
ହଁ, ସେମିତି ହେଇଥିବ।
ତେଣୁ କିଏ ଖୋଲାରେ ନେଇପାରୁଛି, ବାହାରକୁ ଯିଏ ଯିବ ଫ୍ରେମ୍ ଫ୍ରେମ୍ ନେଲା ବେଳକୁ କେତେ ଦୂର ନେଲା ବେଳକୁ ହଇରାଣ ସବୁ।
ଏଇଟା ସବୁ ନ୍ୟାଚୁରାଲ କଲରରେ ହିଁ କରାହଉଥିବ ନା?
ହଁ। ଏଠି ମାନେ ଗୋଟେ ରଥରେ କି ସବୁ ସଖୀ ମାନଙ୍କର ସବୁ ଏଇ ସେତେବେଳେ ଯୋଉ କୃଷ୍ଣ ସବୁ ଦେଖନ୍ତି ସବୁ।
ରାସଲୀଳା ତାଙ୍କର ସବୁ।
କିଏ ହାତୀ ହେଇଯିବ, କିଏ ଘୋଡ଼ା ହେଇଯିବ, ସବୁ ସଖୀ ମାନେ ଏସବୁ କାମ ଭଲ ଭଲ କାମ ଅଛି ସବୁ।
ତାଙ୍କ ରୂପ ଗୁଡ଼ା ନା?
ଅଲଗା ଅଲଗା ସବୁ ଯୋଉ ମାନେ କୋଉ ବେଶ କେତେବେଳେ ହେଇଛନ୍ତି।
ବେଶ ଥାନ୍ତି। ହଁ ଆଣ୍ଟି, ଏଗୁଡ଼ା କେତେ ପଡ଼ିଯାଉଛି?
ପ୍ରାୟ 400 ଟଙ୍କା।
ଆଚ୍ଛା।
ଅଛି ସବୁ।
ବେଶରେ ଜଗନ୍ନାଥଙ୍କ ଉପରେ ହିଁ ପୁରା।
ତାକୁ ହିଁ ନେଇକିରି ସବୁ ଆମେ।
ଇଏ ମାନେ ସପ୍ତାହେ
ଏ 20-25 ହଜାର।
କାହିଁକିନା କାମ ଯେମିତି ଅଛି, ପରିଶ୍ରମ ସେତିକି ହବା।
ମୁଁ ଏଇ ଗୋଟେଟା କଲାବେଳେ ମତେ ମାସ ଲାଗିଯିବ।
ନହେଲେ ମୋତେ ବର୍ଷେ ଲାଗିଯିବ। ଛୋଟ ବେଳୁ ହିଁ।
ସେମାନେ ପାଠ ସାଠ ପଢନ୍ତି, ତା ସାଙ୍ଗରେ ଘର କାମ ହଉଛି ତ ଟିକେ ସାହାଯ୍ୟ କରନ୍ତି, ଦେଖି ଦେଖି।
ଦେଖି ଦେଖି ତାଙ୍କୁ ହେଇଯାଏ।
ଆଉ କଣ, ବାପା ଜେଜେବାପା କରୁଛନ୍ତି କି ଭାଇ କରୁଛି ତ ତା ସାଙ୍ଗରେ ବସିକି ଟିକେ ଏଇଟା କରିଦେ, ସେଇଟା କରିଦେ, କରୁ କରୁ ଅଭ୍ୟାସ ହେଇଯାଏ ଆଉ।
ଟିଚର ଅଛନ୍ତି ଯେଉଁମାନେ ପର୍ଟିକୁଲାର ଶିଖାନ୍ତି ଗାଁରେ?
ହଁ, ଯୋଉ ଆମର କଣ କହିଲେ, ଜଗନ୍ନାଥ ମହାପାତ୍ର ଥିଲେ ପଟ୍ଟଚିତ୍ର।
ହଁ, ସେଠି ଯୋଉ ଷ୍ଟାଚୁଟେ ଗୋଟେ ରଖାହେଇନି ସେଠି?
ହଁ, ଲେଖା ହେଇଥିଲା।
ଲେଖା ହେଇଥିଲା। ସିଏ ଏଇଠିର, ଏଇଠି ହିଁ ସେ ଇନଭେଣ୍ଟେଡ କରିଛନ୍ତି ମାନେ ପଟ୍ଟଚିତ୍ରକୁ।
ସେ କହୁଛନ୍ତି ତୁ ରଖିପାରୁନୁ କାହିଁକି?
ମଉସା କରୁଥିଲେ କାମ, ମଉସା ଗ୍ରେଟ୍।
ସିଏ କରୁଥିଲେ କାମ, ତାଙ୍କ ଦେହ ଖରାପ।
ଆଣ୍ଟି, ଏଇଟା କେତେ, ଏଇ ଯୋଉ ପୁରା ଫ୍ରେମଟା?
ଏମିତିଟା 2000 ଟଙ୍କା। କାହିଁକି ଏସବୁ ଫାଇବରଟା ତ।
ମାନେ ଏଇଟା ଭିତରଟା କାମ ହେଇଛି ନା?
ହଁ, ଫାଇବର, ଏଇଠି ଫାଇବରଟା ବାଇଣ୍ଡିଂ ହେଇଛି।
ହଁ, ଏନଭାୟରମେଣ୍ଟଟା ପୁରା ୱେଲକମିଂ ନା ରେ?
ହଁ ଭାଇ।
ଭାଇ, ଏମିତି ବି ନାହିଁ କି ଯିଏ କି ଆସିକି ଏମିତି କହିବେ କି ନା ଆମ ଘରକୁ ଆସନି କି କ'ଣ। ଭାଇ ନାହିଁ, ସେ ତାଙ୍କ ଦେଖାଉଛନ୍ତି, ତାଙ୍କ କଲଚର ଆଉ ଆର୍ଟଟାକୁ ପୁରା ଦେଖାଉଛନ୍ତି ପୁରା ପୁରା ବଢ଼ିଆ କରି ବନେଇଛନ୍ତି ଡିଟେଲରେ ପୁରା।
welcome କରୁଛନ୍ତି।
ମାନେ ଏଇଟା ଗୋଟେ କେତେ ଦିନ ଲାଗିଗଲାଣି?
ଏଇଟା 8 ମାସ ଲାଗିଲାଣି, ଆଉ 2 ମାସ ଲାଗିବ। ଏଇଟା ପୁରା ଫିନିସିଂ ହେଇଯାଉଛି ତ।
ହଁ, ଆହୁରି ବି ଅଛି ବୋଧେ ନା?
ହଁ, 6 ଫୁଟ ବାଇ 4 ଫୁଟ।
ହଉ, ପୁରା ନ୍ୟାଚୁରାଲ କଲର।
ପୁରା ନ୍ୟାଚୁରାଲ କଲର।
ପାରିବିନି ରେ।
ତୁ ବଜା। Ready ready.
First ହେଇଗଲା।
ରେଡି ଭାଇ, ମୋ ଦ୍ୱାରା ହେଲାନି ଭାଇ, ମୋ ଦ୍ୱାରା ହେଲାନି। ପୁରା ନ୍ୟାସନାଲ୍ ଆୱାର୍ଡ଼ରେ ଆୱାର୍ଡ଼େଡ଼ ବି ଯେତିକି ସବୁ ହେଇଛନ୍ତି ଏଇଠି ଏଇ ଗାଁରୁ ହିଁ ସବୁ ପଟ୍ଟଚିତ୍ର ପାଇଁ ଯେଉଁ ଭାଇ କିଲର।
ପଛପଟେ ବସ୍ ଅଛି, ତ ଏପଟେ ହେଇକି ଆମେ ଯିବୁ ସେପଟକୁ ଖାନା खाने के लिए। ତାପରେ କୁଆଡ଼େ ଯିବୁ ଯଦି ଯିବୁ। ଆମର ପଲଟନ ଚାଲିଛନ୍ତି। ପୁରା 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 ପିକନିକ ମାହୋଲ। ଆରେ ଚଣ୍ଡି ପାଖରେ ଯୋଉ ଇକୋ ରିଟ୍ରିଟ୍, ହଁ, ସେଇ ସାଇଡ଼୍ରେ ଅଛୁ, ତ ବଢ଼ିଆ ଲାଗୁଛି। ଭାଇ ସାହାବ, ଖତରନାକ ହେଇଗଲା ଆମ ସହିତ। ଏମାନଙ୍କର ତ ହାଲତ ଖରାପ, ଜୁତା ଚପଲ ଜିନ୍ ପ୍ୟାଣ୍ଟ ବି ବାଲି ନେଇକି ଯାଇଛନ୍ତି ଘରକୁ, ବାଲି ଦରକାର ବୋଲି ବାଲି ନେଇକି ଯାଇଛନ୍ତି। पकड़म पकड़ाई खेल रहे हैं इधर, मेरा ड्रेस के ऊपर छींटे लग रहे हैं पूरा। 5 ବାଜିଗଲାଣି ଅଲମୋଷ୍ଟ, घर वापसी।